ତମକୁ ଗୋଟାଏ ମୁହୂର୍ତ୍ତ ପାଖରେ ଛାଡ଼ି ବଞ୍ଚିବା ମୋ ପାଇଁ ଅସମ୍ଭବ। ତମକୁ ଏମିତି ପାଗଳି ଭାବରେ ଭବିଲ ପାଇ ବସିଛି ଯେ ନା ତମ ବିନା ରାତି କଟୁଛି ନା ଦିନ ବିତୁଛି।
ସତରେ ନେନା, ତମେ ମତେ ଏମିତି ପାଗଳ କରିଦେଇଛ, ଆଖି ଖୋଲିଲେ ତମେ, ଆଖି ବୁଜିଲେ ତମେ, ଖାଲି ତମେ ହିଁ ତମେ।
ହଁ, ସବୁ ପୁଅମାନଙ୍କର ଏସବୁ ମନଗଢ଼ା କାହାଣୀ। ଏମିତି ମିଠା ମିଠା କଥା କହି ମନ କିଣି ନେବେ, ତାପରେ ଠକି ଦେଇ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଯିବେ।
ନାଇଁ ମ୍ୟାଡାମ, ଏଇ ପ୍ରକାର ତମ ପରି ଝିଅମାନଙ୍କରେ ବେଶୀ ଥାଏ, କାରଣ ଆମ ସୋସାଇଟିର ଅଧିକାଂଶ ପୁଅ ତମ ପରି ଝିଅମାନଙ୍କର ଅଧିକା ଧୋକା ଖାଇଛନ୍ତି।
ନାଇଁ ଜୀବନ, ସବୁ ଝିଅମାନଙ୍କ ପରି ମୁଁ ନୁହଁ। ମୋ ଜୀବନରେ ତମେ ହିଁ ଆରମ୍ଭ, ତମେ ହିଁ ଶେଷ।
ଏ ଜୀବନ ମନ ମନ୍ଦିରରେ ଏ କେବଳ ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ତମେ ମୋର।
ଜୀବନ!
ଏଟା କିଏ?
ଭାଇ, ମାନେ ମୁଁ ଇଏ ଭାଇ, ମୁଁ ମାନେ
କଣ ୟାର ପରିଚୟ? କିଛି ଜାଣିନୁ ତୁ? ଏଇଆ କହିବାକୁ ଚାହୁଁନା? ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ଭାବରେ ପ୍ରେମ କରିବା ଭୁଲ ନେନା। କଣ ଅଛି ୟାର?
ଭାଇ,
ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମୋ ବଡ ଭାଇ ଜଗନ ମହାପାତ୍ର ଆପଣଙ୍କ ଫ୍ୟାକ୍ଟ୍ରି କାମ କରନ୍ତି।
ଜଗନ ମହାପାତ୍ର ମୋ ଫ୍ୟାକ୍ଟ୍ରିର ଜଣେ ସାଧାରଣ ନାଗରିକ, ସେ ସାଧାରଣ କର୍ମଚାରୀ। ତୁ କେମିତି ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କଲୁ?
ଭାଇ, ମୁଁ ତାଙ୍କୁ ଭଲ ପାଏ।
Shut up! କଣ ଅଛି ୟାର? ଦିନକୁ ଦୁଇ ମୁଠା ଖାଇବାକୁ ଦେଇପାରିବ ତତେ? ଭଲ କରି ପିନ୍ଧିବାକୁ ତା ଦବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ ସାର୍, ନେନାକୁ ମୁଁ ବହୁତ ଖୁସିରେ ରଖିବି।
ଦିନକୁ କେତେ ଟଙ୍କା ରୋଜଗାର କର? ତମର ମାସକୁ ଯେତିକି ଟଙ୍କା ରୋଜଗାର କର, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି ଦେଇପାରିବ ତ?
ନେନା ଉପରେ ମୋ ଭରସା ଅଛି, ସେ ମୋ ସୀମିତ ରୋଜଗାର ଭିତରେ ତାଳ ଦେଇ ଚାଲିପାରିବ।
ନା, ସେମିତି କେମିତି ହବ? କିଛି ନହେଲେ ନାହିଁ ମାସକୁ କସ୍ମେଟିକ ଖର୍ଚ୍ଚ 18ରୁ 20 ହଜାର ଦରକାର ନା ନାହିଁ? ତମେ ଗୋଟେ କାମ କର, 30 କି 40 ହଜାର ଟଙ୍କା ରୋଜଗାର କଲା ଭଳି କିଛି ଗୋଟେ ଚାକିରି କର। ତାପରେ ଡାଡିଙ୍କୁ ଭାଇଙ୍କୁ ବୁଝେଇ ସୁଝେଇ ଆମେ ମ୍ୟାରେଜ କରିନେବା। ଆଉ
ଯଦି ମାସକୁ 30ରୁ 40 ହଜାର ଟଙ୍କା ରୋଜଗାର ନ କରେ, ତେବେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିନେବି ତମେ ମୋ ଜୀବନରେ ନଥିଲ।
ବାହ ବାହ ନାରୀ, ବାହ! ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମୂଲ୍ୟଟା ହଉଛି ଗୋଟେ ଟଙ୍କା ବସ୍। ତୋ ପାଇଁ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହଁ, ତୁ ହଉଛୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ହଉଛୁ ଛଳନାମୟୀ। ତୋତେ ଭଲ ପାଇବା ଭୁଲ, ତୋତେ ମନ ଦବା ଗୋଟେ ବୋକାମି।
ଜୀବନ ମହାପାତ୍ର, ତୁ କାହା ସାମ୍ନାରେ ଛିଡା ହୋଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ଆବଶ୍ୟକ ପଡ଼ିଲେ ମୁଁ ତତେ ଏଇଠି ସୁଟ୍ କରିଦେବି।
ସୁଟ୍ କରିଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ। ଆଜି ମୁଁ ଏଇଠି ମରିଗଲେ କେହି ଖୁସି ନହେଲେ ବି ବେଶୀ ଖୁସି ହବ ତମ ଭଉଣୀ, କାରଣ ମୋ ଶବ ଉପରେ ଛିଡା ହୁଏ ସେ ମନ ଖୋଲି ହସି ପାରିବ।
ଆରେ ଯା ଯା, ତତେ ଦୟାରେ ଛାଡ଼ିଦେଲି, ନହେଲେ ତତେ ଏଇଠି ମାଟିରେ ମିଶାଇ ଦେଇଥାନ୍ତି।
ମୁଁ ବି ଆଜି ତମ ଭଉଣୀକି ଦୟାରେ ଛାଡ଼ିଦେଲି, ତା ନହେଲେ ସେ ଯେମିତି ମୋ ସହିତ ପ୍ରେମ ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ଦରକାର ପଡ଼ିଲେ ଏଇଠି ତାକୁ ମୁଁ ବଳାତ୍କାର କରିଥାନ୍ତି। ତମ ବଡ ଲୋକିଆ ତମ ବଡିକା ରଖ, ଦୂରରେ ଛିଡା ହୋଇ କଥା କହ। କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଭାଇରସ। ତୋ ଗ୍ରାସ କଲେ ନା ସେ ବଞ୍ଚି ପାରିବ ନା ସେ ମରିପାରିବ, ଖାଲି ଜୀବନ ସାରା ସେ ଛଟପଟ ହବ।